କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦ୍ୟେଶ୍ୱର ଗ୍ରାମ ପଞ୍ଚାୟତ ତ୍ରିକୁଟ ଧାମ ମହାନଦୀ ପାର୍ଶ୍ୱରେ ସପ୍ତମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାଙ୍କି କଲେଜର ପୂର୍ବତନ ଅଧ୍ୟାପକ ମନୋଜ କୁମାର ମହାପାତ୍ର, ସରପଞ୍ଚ ସୁରରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଓଡ଼ିଆ ପାରମ୍ପରିକ ବେଶରେ ସାଧବ ପୁଅ ଓ ସାଧବ ବୋହୂ ବେଶରେ ସୁସଜ୍ଜିତ ହୋଇ ବୈଦ୍ୟେଶ୍ୱର ଥାନା ପାର୍ଶ୍ୱରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ବୈଦ୍ୟନାଥଙ୍କର ପୀଠରେ ପହଞ୍ଚିଥିଲେ। ସେଠାରେ ସାଧବ ପୁଅମାନଙ୍କୁ ବନ୍ଦାପନା କରି ବୋଇତକୁ ମେଲାଣି ଦେଇଥିଲେ। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଜନସାଧାରଣ ଯୋଗଦେଇ ମନଭରି ଉପଭୋଗ କରିଥିଲେ। ଦୀର୍ଘ 7 ବର୍ଷ ଧରି ବୈଦ୍ୟେଶ୍ୱର ଗ୍ରାମ ପାଖରୁ ନୌବାଣିଜ୍ୟର ପୁରାତନ ପରମ୍ପରା ଚାଲିଆସୁଛି ଏବଂ ଚାଲୁ ରହିବ ବୋଲି କହିଛନ୍ତି ନୌବାଣିଜ୍ୟ ସଭାପତି। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସମ୍ପାଦକ ଡକ୍ଟର ସୁବିତି ପଟ୍ଟନାୟକ, ସଭାପତି ଚୌଧୁରୀ ସରୋଜ ମହାପାତ୍ର, ସଂଯୋଜକ ଜୟକୃଷ୍ଣ ସାହୁ ଏବଂ ମୁଖ୍ୟ ପରାମର୍ଶଦାତା କବି ରବିନାରାୟଣ ମଙ୍ଗରାଜ ଓ ବାଣିଜ୍ୟ କମିଟିର ସଦସ୍ୟ ଜୟଦେବ ସାମନ୍ତରାୟଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ।
ମୋ ନାଁ ହେଉଛି ଡକ୍ଟର ସୁବିତ ପଟ୍ଟନାୟକ। ମୋର ନେଟିଭ୍ ପ୍ଲେସ୍ ହେଉଛି ବୈଦ୍ୟେଶ୍ୱର। ହଁ, ଦେଖନ୍ତୁ, ଆମର ଦୀର୍ଘ 7 ବର୍ଷ ଧରି ଏଇ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମଟି ଆମେ ବୈଦ୍ୟେଶ୍ୱର ଗ୍ରାମରେ ଆୟୋଜନ କରୁଛୁ। ଆଜିକା ଡେଟ୍ରେ ଆପଣମାନେ ରାଜନୈତିକ ଇତିହାସ ବିଷୟରେ ସମସ୍ତେ ପ୍ରାୟ ଅବଗତ, କିନ୍ତୁ ଭାରତୀୟ ନୌବାଣିଜ୍ୟ ଇତିହାସ ସମ୍ବନ୍ଧରେ ବହୁତ ଲୋକଙ୍କ ଧାରଣା ବାହାରେ ରହିଛି। ଏବଂ ବିଶେଷ କରି ବୈଦ୍ୟେଶ୍ୱରର ନୌବାଣିଜ୍ୟ ଇତିହାସ କଥା ଯଦି କହିବା, ପୂର୍ବରୁ ଆମର ଏଇ ଅଞ୍ଚଳରେ ଯେତେବେଳେ ଗମନାଗମନ ସୁବିଧା ନଥିଲା, ଏଇ ବଣିକ ମାନେ ଏଠୁ ନଦୀ ପଥରେ ଡଙ୍ଗା ମାଧ୍ୟମରେ ବାହାର ଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ଆଉ ଯେଉଁ କଥା କି ଆଜି ଆମେ ସପ୍ତମ ବର୍ଷରେ ଆଜି ଏଇ ବୋଇତ ବନ୍ଦାଣ ଉତ୍ସବଟି କାର୍ଯ୍ୟକ୍ରମଟି ଆୟୋଜନ କରିଛୁ। ଆଜିକା ଡେଟ୍ରେ ଯଦି ଓଡ଼ିଶା ରାଜନୈତିକ ଇତିହାସରେ ଯେଉଁ ଅସ୍ମିତା, ଓଡ଼ିଆ ଅସ୍ମିତାର କଥା ଆଜି ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ଜନସମାବେଶ ଜନମାନସରେ ଆଜି ଓଡ଼ିଶା ଅସ୍ମିତାର କଥା ଯଦି ଆମେ ଆଲୋଚନା କରୁଛେ, ତେଣୁ ଏଇ ବୈଦ୍ୟେଶ୍ୱର ଗାଁର ଯଦି ଅସ୍ମିତାକୁ ଆମେ, ବୈଦ୍ୟେଶ୍ୱର ଅସ୍ମିତା କଥା ଯଦି ଆମେ ଇଏ କରିବା, ତାର ଇତିହାସ ପୃଷ୍ଠଭୂମିକୁ ଆମେ ଅବଲୋକନ କରିବା। ବୈଦ୍ୟେଶ୍ୱର ଇତିହାସ କଥା କହିଲେ ଏଇ ଅଞ୍ଚଳରେ ବଣିକମାନେ, ଯେଉଁ ବେପାରୀମାନେ ବାହାରକୁ ଯାଇକି ନଦୀ ପଥରେ ବେପାର ବାଣିଜ୍ୟ କରି ଏକୁ ସମୃଦ୍ଧ କରିଥିଲେ। ଓଡ଼ିଶାକୁ ସମୃଦ୍ଧ କରିବାରେ ମଧ୍ୟ ତାଙ୍କର ତଥା ମାନେ ବହୁତ ହାତ ଥିଲା। ତେଣୁ ଏଇ କାର୍ଯ୍ୟକ୍ରମଟିକୁ ଆମେ ଆୟୋଜନ କରିଛୁ ଏବଂ ଶେଷ ମୁହୂର୍ତ୍ତରେ ତାକୁ ଯେଉଁ କେତେ ଜଣଙ୍କ ଉଦ୍ୟୋକ୍ତା ଆମେ ଏଇ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛୁ। ପରବର୍ତ୍ତୀ ସମୟରେ ଆମେ ପ୍ରଚେଷ୍ଟା କରିବୁ ଯେ ୟାକୁ ଆଗାମୀ ଦିନରେ ଏଇ ଜାଗାରେ, ଇଏ ଗୋଟେ ଶୈବପୀଠ ତ୍ରିକୁଟ ଧାମ, ଏଇ ଜାଗାରେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆମେ ଉଚ୍ଚମାନର କରିବାର ଆଶା ରହିଛି। ତେଣୁ ଗ୍ରାମବାସୀମାନଙ୍କର ସଦିଚ୍ଛା ସହଯୋଗ ରହିଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ୟାକୁ ଆହୁରି ଗୋଟେ ମହୋତ୍ସବ ରୂପ ଦେବୁ। ଛୋଟ ମହୋତ୍ସବ ହିସାବରେ ଏଇ କାର୍ଯ୍ୟକ୍ରମର ଆୟୋଜନ କରିବୁ।
କଟକ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।